ଫ୍ରେଣ୍ଡସ୍ ଏମିତି ହେବା ଦରକାର ଯିଏ ଆପଣଙ୍କୁ ସବୁବେଳେ ଭଲ ରାସ୍ତା ଦେଖାଉଥିବ ଏବଂ ଯେଉଁ କୌଣସି ଫ୍ରେଣ୍ଡ ଯଦି ଆପଣଙ୍କୁ ଖରାପ ରାସ୍ତାକୁ ଦେଖାଉଛି, ତାଠାରୁ ଆପଣ ସବୁଦିନ ପାଇଁ ଦୂରେଇ ଯାଆନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି ଷ୍ଟୋରି ଶୁଣେଇବି, ଯାହାଦ୍ୱାରା ଆପଣ ସବୁଦିନ ପାଇଁ ଜାଣିପାରିବେ ନିଜ ଫ୍ରେଣ୍ଡକୁ କେମିତି ହେବା ଦରକାର ଏବଂ ସାଙ୍ଗସାଥି କାହା ସହିତ ହେବା ଦରକାର। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ। ରାମେଶ୍ୱର ଗ୍ରାମର ମୁକ୍ତିକାନ୍ତ ନାମରେ ଜଣେ ଜମିଦାର ରହୁଥିଲେ। ସେ ଦୟାଳୁ ଓ ଶାନ୍ତ ସ୍ୱଭାବର ମଣିଷ। ଜମିଦାର ନିଜର ଏକମାତ୍ର ପୁତ୍ର ପ୍ରିୟବ୍ରତର କାର୍ଯ୍ୟକଳାପରେ ଆଦୌ ସନ୍ତୁଷ୍ଟ ନଥିଲେ। ସାଙ୍ଗସାଥୀଙ୍କ ସହିତ ଖିଆପିଆ ବୁଲାବୁଲିରେ ପ୍ରିୟବ୍ରତର ପୁରା ଦିନ ବିତି ଯାଉଥିଲା। ଅନେକ ସମୟରେ ପ୍ରିୟବ୍ରତ ବନ୍ଧୁ ଘରେ ରାତ୍ରି ଯାପନ କରୁଥିଲା। ବନ୍ଧୁମାନଙ୍କୁ ଘଡ଼ିଏ ନ ଦେଖିଲେ ପାଗଳଙ୍କ ପରି ଆଚରଣ କରୁଥିଲା। ଘର ଖାଦ୍ୟକୁ ଆଗ ପରି ଆଉ ରୁଚୁନଥିଲା। ମଉଜ ମଜାମସ୍ତିରେ ଦିନ କାଟିବା ଧୀରେ ଧୀରେ ପ୍ରିୟବ୍ରତର ଅଭ୍ୟାସ ପରିଣତ ହୋଇଗଲା। ସେ ଦିନକ ପାଇଁ ଘର ଦାୟିତ୍ୱ ନେଉନଥିଲେ କି ନିଜ ପିତାମାତାଙ୍କ କାମରେ କେବେ ସାହାଯ୍ୟ ସହଯୋଗ କରୁନଥିଲେ। ପ୍ରିୟବ୍ରତ ସମୟର ମହତ୍ତ୍ୱ ବୁଝୁନଥିବାରୁ ଉଭୟ ପିତାମାତା ଚିନ୍ତିତ କରୁଥିଲେ। ଅନେକ ପ୍ରକାର ବୁଝାଇଲା ପରେ ବି ତା'ର ସ୍ୱଭାବରେ ସାମାନ୍ୟ ବି ପରିବର୍ତ୍ତନ ହେଉନଥିଲା। ଦିନେ ଜମିଦାର ଏ ବାବଦରେ ଜଣେ ସନ୍ତଙ୍କ ଠାରୁ ପରାମର୍ଶ ନେଲେ। ଏକଥା ଶୁଣି ସନ୍ଥ କହିଲେ, ଦିନେ ପ୍ରିୟବ୍ରତକୁ ମୋ ପାଖକୁ ପଠାନ୍ତୁ, ମୁଁ ଏହାର ସମାଧାନର ବାଟ ନିଶ୍ଚୟ କାଢ଼ିବି। ପିତାଙ୍କ ଆଦେଶ ପାଇଁ ପ୍ରିୟବ୍ରତ ଦିନେ ସନ୍ତଙ୍କ ନିକଟରେ ପହଞ୍ଚିଥିଲେ। ପ୍ରିୟବ୍ରତ ସନ୍ତଙ୍କ ପାଦ ସ୍ପର୍ଶ କରି ପ୍ରଣାମ କଲା। ସନ୍ଥ ପ୍ରିୟବ୍ରତକୁ ନିଜ କୁଟୀର ପଛପଟକୁ ଡାକି ନେଇ ତିନୋଟି ଅନାବନା ଗଛକୁ ଦେଖାଇଲେ। ଗୋଟିଏ ଗଛ ଆଉ ଗୋଟିଏ ତାର ଗଛକୁ ଯେମିତିକି ଛୋଟ, ଆଉ ଗୋଟିଏ ବଡ଼, ଆଉ ଗୋଟିଏ ସାବା ବଡ଼। ସନ୍ଥ କହିଲେ, ଏବେ ତମେ ଏଇ ତିନୋଟି ଯାକ ଗଛ ଉପାଡ଼ି ମୋତେ ଦିଅ। ପ୍ରିୟବ୍ରତ ସଙ୍ଗେ ସଙ୍ଗେ ଛୋଟ ଗଛଟିକୁ ଉପାଡ଼ି ଦେଲା। ଦ୍ୱିତୀୟ ଗଛଟିକୁ ସାମାନ୍ୟ ବଳ ପ୍ରୟୋଗ କରି ଉପାଡ଼ିବାକୁ ଲାଗିଲା, ହେଲେ ବଡ଼ ଗଛଟିକୁ ଆଦୌ ଉପାଡ଼ି ପାରିଲା ନାହିଁ। ସନ୍ଥ କହିଲେ, ଶେଷ ଗଛଟିକୁ ଉପାଡ଼ି ପାରିଲନି, ତାର କାରଣ ହେଉଛି ମାଟି ଓ ଗଛର ବନ୍ଧୁତ୍ୱ ତୁମ ବଳଠାରୁ ଅଧିକ ଶକ୍ତ ଥିଲା। ମଣିଷ ସମାଜର ବି ବନ୍ଧୁତ୍ୱ ଦୃଢ଼ତା ଅବିକଳ ମାଟି ଓ ଗଛ ପରି। ଜୀବନରେ ବନ୍ଧୁତାର ଆବଶ୍ୟକତା ତ ରହିଛି, ହେଲେ ବନ୍ଧୁତା ଆଢ଼ୁଆଳରେ ନିଜ କର୍ତ୍ତବ୍ୟକୁ ଏଡ଼ାଇ ଦେବା ପାଇଁ ଆଦୌ ଗ୍ରହଣୀୟ ନୁହେଁ। ସୁଗୁଣରେ ପରିପୂର୍ଣ୍ଣ ବନ୍ଧୁଟି ଜୀବନର ମାର୍ଗକୁ ପ୍ରଶସ୍ତ କରେ, ଆଉ ଦୁଷ୍ଟ ପ୍ରକୃତିର ବନ୍ଧୁ ଜୀବନକୁ ନରକରେ ପରିଣତ କରେ। ସମୟକ୍ରମେ ଦୁଷ୍ଟ ପ୍ରକୃତିର ବନ୍ଧୁତା ଠାରୁ ଛଡ଼ାଇବାର କାଠିକର ପାଠ। ଏବେ ଗୁଣ ପରଖି ବନ୍ଧୁତ୍ୱ ଗଢ଼ିବା ନିହାତି ଜରୁରୀ। ପ୍ରିୟବ୍ରତ ନିଜ ଭୁଲ ସ୍ୱୀକାର କରି ସନ୍ତଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲା। ଧୀରେ ଧୀରେ ପୁରୁଣା ସାଙ୍ଗସାଥୀଙ୍କ ଦ୍ୱାରା ଦୂରେଇ ଉଭୟ ଗୃହ କାର୍ଯ୍ୟ ଏବଂ ପିତାମାତାଙ୍କର ଦାୟିତ୍ୱ ନେଲା, କାନ୍ଧକୁ ନେବାକୁ ଲାଗିଲା। ନିଜର ଯେତେ ବି ସବୁ ପରିସ୍ଥିତି ନିଜ ଉପରକୁ ନେଇ ତାର ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିଲା। ତ ସାଙ୍ଗମାନେ, ଏହି ଷ୍ଟୋରିରୁ ଆପଣମାନେ ବୁଝିପାରିବା ଯେ ଯେକୌଣସି କାମ ଆପଣଙ୍କୁ ଧୀରେ ଧୀରେ କରିବା ଦରକାର। ତା ମାନେ ନୁହେଁ କି ଆପଣ ସଡ଼ନ୍ କରିବେ, ଯାହାକି ଆପଣ ଠିକ୍ ହେଇଯିବ। ଯେମିତି ଗଛକୁ, ଛୋଟ ଗଛକୁ ଆପଣମାନେ ଧୀରେ ଉପାଡ଼ି ଦେଲେ, ତା ଗଛକୁ, ତା ପାଖ ଗଛଟି ଆପଣ ଆଉ ଟିକେ ଉପାଡ଼ି ଦେଲେ, କିନ୍ତୁ ବଡ଼ ଗଛକୁ ଉପାଡ଼ିବା ବହୁତ କଷ୍ଟକର ଲାଗିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏମିତି କିଛି ଥିଲା। ଆଶା କରୁଛି ଆପଣମାନଙ୍କୁ ଟିକେ ବି ଯଦି ଏଥିରେ ଶିକ୍ଷା ମିଳିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଆଉ ଆପଣମାନେ କମେଣ୍ଟରେ ମଧ୍ୟ ନିଶ୍ଚୟ କୁହନ୍ତୁ ଆପଣଙ୍କୁ କେଉଁ କାଟାଗୋରୀର ଭିଡ଼ିଓ ଦରକାର, ମୁଁ ଆପଣମାନଙ୍କୁ ନିଶ୍ଚୟ ନେଇକି ଆସିବି। ତ ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।